ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ଜିକେକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ପଶ୍ଚିମ ଦିଗ ସମ୍ପର୍କିତ କେତୋଟି ବାସ୍ତୁ ନିୟମ କହିବି। ଆପଣମାନଙ୍କ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରରେ ଦିଗର ବେଶ ଗୁରୁତ୍ୱ ରହିଛି। ଗୃହରେ ଥିବା ପ୍ରତ୍ୟେକ ବସ୍ତୁର ଦିଗ ସହିତ ସମ୍ପର୍କିତ ରହିଥାଏ। ତେଣୁ କୌଣସି ବସ୍ତୁ ରଖିବାର ଦିଗ ଭୁଲ ଥିଲେ ତାହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ପଶ୍ଚିମ ଦିଗରେ ବରୁଣ ଓ ଶନିଦେବଙ୍କର ଆଧିପତ୍ୟ ରହିଥାଏ। ତେଣୁ ପଶ୍ଚିମ ଦିଗ ସମ୍ପର୍କିତ କେତୋଟି ବାସ୍ତୁ ନିୟମ ଜାଣି ରଖିବା ଉଚିତ। ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇବା ଅନୁଚିତ, କାରଣ ଏହାଦ୍ୱାରା ମାନସିକ ଅବସାଦ ଏବଂ ବିଭିନ୍ନ ପ୍ରକାରର ରୋଗ ଦେଖାଦେଇଥାଏ। ଘରର ପଶ୍ଚିମ ଦିଗରେ ରୋଷେଇ ଘର କରିବା ମଧ୍ୟ ଉଚିତ ନୁହେଁ, ନଚେତ୍ ଆର୍ଥିକ ସଙ୍କଟକୁ ସାମ୍ନା କରିବାକୁ ପଡ଼ିଥାଏ। ଏହା ସହିତ ପ୍ରତ୍ୟେକ କ୍ଷେତ୍ରରେ କର୍ମ କଲେ ମଧ୍ୟ ସେତିକି ଫଳ ମିଳିନଥାଏ। ଘରର ମୁଖ୍ୟ ଦ୍ୱାର ମଧ୍ୟ ପଶ୍ଚିମ ଦିଗରେ ରହିବା ଅନୁଚିତ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର କୋପଦୃଷ୍ଟି ପଡ଼ିଥାଏ। ଯଦି ଘରର କୌଣସି ଦ୍ୱାର ପଶ୍ଚିମ ଦିଗକୁ ରହିଛି, ତାକୁ ସବୁବେଳେ ବନ୍ଦ ରଖିବା ଉଚିତ ଏବଂ ଯିବା ଆସିବା କରିବା ପାଇଁ ଅନ୍ୟ ଏକ ଦ୍ୱାର ନିର୍ମାଣ କରିପାରିବେ। ଘରର ଢଳେଇ ପଶ୍ଚିମ ଦିଗ ଆଡ଼କୁ କରନ୍ତୁ ନାହିଁ। ଏହିପରି କରିବା ଦ୍ୱାରା ମହାଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିନଥାଏ। ଘରର ମଇଳା ପାଣି ଯିବା ପାଇଁ ପଶ୍ଚିମ ଦିଗକୁ ରାସ୍ତା ମଧ୍ୟ କରିବା ଉଚିତ ନୁହେଁ। ଏହାଦ୍ୱାରା ଘରର କୌଣସି ସଦସ୍ୟ ରୋଗକ୍ରାନ୍ତ ହୋଇଥାନ୍ତି ଏବଂ ସ୍ୱାସ୍ଥ୍ୟ ସମସ୍ୟା ସବୁବେଳେ ପାଇଁ ଲାଗି ରହିଥାଏ। ଦର୍ଶକ ବନ୍ଧୁ, ଏହା ଥିଲା ମୋ ତରଫରୁ ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ବାସ୍ତୁ ନିୟମ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର।